କେବେ ଆସିବ ବାବୁସାନଙ୍କ ଅନ୍ତର୍ଯ୍ୟାମୀ, ବା କହିବାକୁ ଗଲେ ଅନ୍ତର୍ଯ୍ୟାମୀ ଓଡ଼ିଆ ଅପକମିଂ ମୁଭି ବାବୁସାନଙ୍କ ତରଫରୁ କେବେ ଆସିବାକୁ ଯାଉଛି? ଆପଣମାନେ ଜାଣିଥିବେ, ବାବୁସାନଙ୍କ ତରଫରୁ ଅଫିସିଆଲ ମଧ୍ୟ ଅନ୍ତର୍ଯ୍ୟାମୀ ମୁଭିକୁ ନେଇ ଅପଡେଟ୍ ଦିଆଯାଇଛି, ଯାହାକି ପୋଷ୍ଟର ମଧ୍ୟ ରିଲିଜ୍ ସରିଛି ଏବଂ ଏହା ଏକ ଓଡ଼ିଆ ଏବଂ ସାଉଥର କମ୍ବିନେସନ ମୁଭି ହେବାକୁ ଯାଉଛି, କାରଣ ଏହି ମୁଭି ତିନୋଟି ଭାଷାରେ ରିଲିଜ୍ ହେବ, ଓଡ଼ିଆ, ତେଲୁଗୁ ଏବଂ ହିନ୍ଦୀରେ। ତେବେ ଏଥିରେ ଆପଣମାନଙ୍କୁ ଷ୍ଟାରକାଷ୍ଟ ଭାବେ ବାବୁସାନ ମହାନ୍ତି, ଶ୍ରୀତମ ଦାସ ଏବଂ ତେଲୁଗୁ ଅଭିନେତ୍ରୀ ମଧ୍ୟ ନଜର ଆସିବେ। ତେବେ ଏହି ମୁଭିର ଡାଇରେକ୍ଟର, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଏବଂ ଷ୍ଟୋରି ଶିବମ ସତ୍ୟମ ଦେଉଛନ୍ତି। ତେବେ ରାଇଟର ରହିଛନ୍ତି କୌଶିକ ପାଙ୍ଗୁଲୁରି ଏବଂ ମ୍ୟୁଜିକ୍ ଡାଇରେକ୍ଟର ରହିଛନ୍ତି ଜି ଜେ କାର୍ତ୍ତିକେୟନ। ପ୍ରଡ୍ୟୁସର ରହିଛନ୍ତି ଏହି ମୁଭିର ଅମୃତ ନିଷାଦ। ତେବେ ଏହି ମୁଭିଟି 2023ରେ ଆସିବାକୁ ଥିଲା। କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ 2024ରେ ଏହି ମୁଭି ଆସିବାକୁ ଯାଉଛି। ତେବେ ଏ ମୁଭି ଭରପୁର ଆକ୍ସନ ସହିତ ଦମଦାର ଲଭ୍ କେମିଷ୍ଟ୍ରି ମଧ୍ୟ ଦେଖିବାକୁ ମିଳିବ। ତେବେ ମେନ୍ କଥା ହେଉଛି, ଏହି ମୁଭିରେ ବା ଖଳନାୟକ କିଏ ରହିବେ? ତେବେ ଆପଣମାନେ ଦେଖିପାରୁଥିବେ, ଏ ମୁଭିର ବା ଅନ୍ତରାମୀ ମୁଭିର ସୁଟିଂ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ଏ ଯାଏଁ ସୁଟିଂ ସମ୍ପୂର୍ଣ୍ଣ ହୋଇନି। ଆପଣମାନେ ସୁଟିଂ ସେଟ୍ରେ ମଧ୍ୟ ବାବୁସାନଙ୍କୁ ଏବଂ ଶ୍ରୀତମ ଦାସଙ୍କୁ ମଧ୍ୟ ଦେଖିପାରୁଥିବେ। ତେବେ ଏହି ମୁଭିର ଖଳନାୟକ କିଏ ରହିବ, ସେ ନେଇ କୌଣସି ଅଫିସିଆଲ ଅପଡେଟ୍ ଆସିନାହିଁ, କିନ୍ତୁ ର୍ୟୁମର୍ସ ଏମିତି ମଧ୍ୟ ଆସୁଛି, ଯେଉଁଥିରେ ସାଉଥର ଭିଲେନ୍ ମଧ୍ୟ ଦେଖିବାକୁ ଆପଣମାନଙ୍କୁ ମିଳିପାରନ୍ତି। ତେବେ ଆପଣମାନେ ଏହି ଅନ୍ତର୍ୟାମୀ ମୁଭି ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି? କାରଣ ଦମନ ମୁଭି ପରେ ବାବୁସାନଙ୍କ ଅନ୍ତର୍ୟାମୀ ମୁଭିକୁ ତାଙ୍କ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି। ତେବେ ଏ ମୁଭିର ବଜେଟ୍ ମଧ୍ୟ ଅଧିକ ଅଛି। ବିଗ୍ ବଜେଟ୍ ମୁଭି ଥିବାରୁ ଏବଂ ତେଲୁଗୁ ଓଡ଼ିଆ ଆକ୍ଟର ଥିବାରୁ ଏ ମୁଭି ନେଇ ଏକ୍ସାଇଟେଡ୍ ଦ୍ୱିଗୁଣିତ ହୋଇଯାଇଛି। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଅନ୍ତର୍ଯ୍ୟାମୀର ଟ୍ରେଲର ମଧ୍ୟ ଦେଖିବାକୁ ମିଳିବ ଏବଂ ଟ୍ରେଲର ରିଲିଜ୍ର ଗୋଟେ ମାସ କିମ୍ବା 2 ମାସ ପରେ ପରେ ଆପଣମାନଙ୍କୁ ସିନେମା ହଲ୍ରେ ଏହି ମୁଭି ଦେଖିବାକୁ ମିଳିବ। ତେବେ ଆଗକୁ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ।